ଚାଲ।
ପାଣି ହେଇଯିବ ଟିକେ।
ଚାଲ। ଇଏ ଗୋଟେ କଥା, ଏଥିରେ ଗୋଟେ କାନ୍ଦ। ମାମା କାନ୍ଦୁଛି। ଆ ମାମା ଗେଲ କରିଦେବା। ଆ ମାମା ଗେଲ କରିଦଉନୁ। ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଦେଖନ୍ତୁ ଆଜି ମୋ ଚାଉନକୁ। ତୁ ଲଗେଇବୁ ତ କ୍ରିମ୍ ପାଉଡର। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ନମସ୍କାର ଆପଣମାନଙ୍କୁ। ମୁଁ ଆଜି ଯେହେତୁ ଗୁରୁବାର, ତ ଗାଧେଇ ପାଧେଇକି ଆସିଯାଇଛି ସକାଳୁ। ଆଜି ଟିକେ ବେଶୀ କାମ ଥିଲା। ତ ଯେଉଁଦିନ ବେଶୀ କାମ ଥାଏ ନା, ଆଉ ମାନେ ଭିଡ଼ିଓ ସେଟିଂ କଲା ବେଳକୁ ଲେଟ୍ ହେଇଯିବ ବୋଲିକା ଆଉ ଭିଡ଼ିଓ କିଛି ଲଗେଇ ପାରୁନି। ଆଜି ବହୁତ ସାରା କାମ ଥିଲା। ଆଉ ଆଜି ପୁରା ଭଲସେ, କାଲି ଯେହେତୁ ମଟନ୍ ବନା ହେଇଥିଲା, ତ ଘର ଦ୍ୱାର ପୁରା ଭଲସେ କାଲି ପୋଛିଥିଲି ସକାଳୁ। ବାକି ଆଜି ପୁଣି ଆହୁରି ଥରେ ସବୁ ପକେଇକି ଭଲସେ ପୁରା ପୋଛି ଦେଇଛି। ଘର ଗୁଡ଼ା ଖାଲି ବାସୁଛି ପୁରା ଜୋରେ, ତ ଶାନ୍ତି ଲାଗେ। ଗୁରୁବାର ଆମ ହାଉସ୍ ୱାଇଫ୍ ମାନଙ୍କର ନା ଗୋଟେ ସ୍ପେଶାଲ ଦିନ ସପ୍ତାହ ଭିତରେ ଆମ ପାଇଁ। ତ ସେଇ ଦିନଟାକୁ ଆମେ ନିହାତି ନିହାତି ଲକି। ମୋ ମଙ୍ଗଳସୂତ୍ରଟା ବାଥରୁମ୍ ଘରେ ଥୋଇଦେଲି, ଚୁଟି ଧୋଇ ଧୋଇ ଆଣିଦେଲୁ। ତ ସ୍ପେଶାଲ ଦିନଟେ, ତ ତାକୁ ଆମେ ଭଲସେ ଆମମାନେ ନିହାତି ପରିଷ୍କାର ହେଇକି କରିବା କଥା। ଆଉ ଆକୁ ତ ଦେଖିଥିବେ କାଲି ଆପଣମାନେ, ଇଞ୍ଜେକ୍ସନ୍ ଦିଆ ହେଇଥିଲା। ବାକି ଆଜି ଟିକେ ତା ଗୋଡ଼ ଭଲ ଅଛି। ତ ଲଙ୍ଗୁଲି ହେଇଥିଲା ନା, କହିଲା କ୍ୟାମେରାରେ ଆସିବି। ମୁଁ ମାନେ କ୍ରିମ୍ ପାଉଡର ଲଗାଉଛି ମାନେ ସେ ମୋ ପାଖରେ ହିଁ ରହିବ। ମୁଁ ସେଥିପାଇଁ ତାକୁ ଗାମୁଛା ପିନ୍ଧେଇଦେଲି। ତେଣୁ ଚାଲନ୍ତୁ, ମୁଁ ମୋର ଟିକେ କ୍ରିମ୍ ପାଉଡର ଲଗେଇବାର ଭିଡ଼ିଓ, ମେକଅପ୍ ତ କିଛି ନାହିଁ। ଆଗକୁ ଆପଣମାନେ ଆଉ ବହୁତ ସୁନ୍ଦର ଦଶହରା ସ୍ପେଶାଲ ଭିଡ଼ିଓ ଦେଖିପାରିବେ ଆପଣମାନେ ଆଗକୁ। ତେଣୁ ଗେସ୍ କରୁଥାନ୍ତୁ ଭିଡ଼ିଓଟା କ'ଣ ହେଇଥିବ। ଯାହା ବି ହେଇଥିବ, ସେଟା ଆପଣମାନେ ନିହାତି ନିହାତି ଆଗକୁ ଦେଖିପାରିବେ ଭିଡ଼ିଓ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଶେଷରେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନିହାତି ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ତେଣୁ ଚାଲନ୍ତୁ, ମୁଁ ମୋର କ୍ରିମ୍ ପାଉଡର ଟିକେ ଲଗେଇ ଦିଏ, ତାପରେ ଯିବା ଠାକୁର ପୂଜା କରିବା। ଠାକୁର ପୂଜା କରିକି ଆସିକି ଆଉ ଆଜିର ଦିନଟି କେମିତି କଟୁଛି, ସେଇଟା ନିହାତି ଆପଣମାନଙ୍କ ଆଗରେ ସେୟାର କରିବି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ତା ମା ପୁଅ ମିଶିକି ସକାଳୁ ସଜବାଜ ହେଉଛୁ। ଆଉ ମୁଁ କ୍ରିମ୍ ଲଗେଇଲା ମାନେ ନା ସିଏ ବି ହାତ ଦେଖାଏ। ଦେଖି କେତେ କ୍ୟୁଟ୍ ଭାବେ ପୁରା କ୍ରିମ୍ ଲଗାଉଛି ଆଉ ବହୁତ ସୁନ୍ଦର ଭାବେ ଲଗାଏ। ତା ସହିତ ସୁନ୍ଦର ସୁନ୍ଦର ସ୍ମାଇଲ୍ ବି ଦେବ। ଆପଣମାନେ ଭିଡ଼ିଓ ଆଗକୁ ଅଛି, ଦେଖିପାରିବେ। ଏତେ କ୍ୟୁଟ୍ ହେଉଛି, କ'ଣ ତା କଥା କହିବି। ତ ଭାବିଥିଲି କି ଏ ମେକଅପ୍ ଭିଡ଼ିଓରେ ଆପଣମାନଙ୍କୁ ମ୍ୟୁଜିକ୍ ଦେଇଦେବି, ପୁଣି କହିଲି ନା ନା ନା। ଦେଖିଥିବେ କେତେ ସୁନ୍ଦର ଭାବେ ହସୁଛି। ଆଉ ୟା ପାଇଁ ହିଁ ଏଣ୍ଟରଟେନମେଣ୍ଟ ହେଇଯାଉଛି। ଆକୁ କିଏ ଟିକେ ବାଡ଼େଇଲେ କି ରଶ୍ମିତା ଟିକେ ପାଟି କଲେ, ଚିଲେଇଲେ ୟା ଉପରେ ନା, ମୁଁ ଜମା ବି ସମ୍ଭାଳି ପାରୁନି। ମୋତେ ଭାରି କଷ୍ଟ ହେଉଛି, ଭଲ ଲାଗୁନି। କାହିଁକିନା ମୋତେ ଲାଗେ ଯେମିତି ଇଏ ହେଲେ ବାପା, ମାନେ ଶ୍ୱଶୁର, ମାନେ ମୋତେ ଏମିତି ଟାଇପ୍ର ୟାକୁ ଫିଲ୍ ହୁଏ। କାହିଁକିନା ଇଏ ମୋତେ ବାପା ଯେମିତି ଝିଅ ଡାକନ୍ତି, ତ ମୋତେ ଝିଅ ଡାକେ, ମାଆଙ୍କୁ ମଇନା ଡାକେ। ତ ବହୁତ ଅଜୀବ ସା ହରକତ କରେ ସିଏ। ଆଉ ଏତେ କ୍ୟୁଟ୍ ହେଇଛି, ଆଉ କୁହନ୍ତୁନି ଆପଣମାନେ। ତା ଫେସ୍ ଆପଣମାନେ ଦେଖିବେ, ଆପଣ ଯେତେ ରାଗିଥାନ୍ତୁ ତ ଆପଣ ହସିବାକୁ ହିଁ ହସିବେ, ଏତେ ସୁନ୍ଦର ସେ ହସେ। ଆଉ ଦେଖିପାରୁଥିବେ, ଏଇଠି ସବୁଦିନ ଗାଧେଇଲା ବେଳେ ନା ଏମିତି ସବୁବେଳେ ଲଗେଇବ ଲିପଷ୍ଟିକ୍, ଟିକିଲି, ତା ସହିତ କ୍ରିମ୍ ସବୁଦିନ ଲଗେଇବ। ଗାମୁଛା ଦେଖିପାରୁଥିବେ ତ କେମିତି ମୁଁ ପିନ୍ଧେଇ ଦେଇଛି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ବହୁତ ଆଗକୁ ବଢ଼ିଆ ଅଛି, ଆପଣମାନେ ଦେଖିପାରିବେ। ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଲଗା ପିନ୍ଧା ଆମର ସରିଗଲା, ଆମେ ବି ଯିବା ଠାକୁର ପୂଜା କରିବା। ଆଉ ଠାକୁର ପୂଜା କରିସାରିଲା ପରେ ଯାଇକି କ'ଣ ଖାଦ୍ୟପେୟର ବ୍ୟବସ୍ଥା, ତାପରେ ପୁଣି ରୋଷେଇବାସ, ପୁଣି ସେମିତି ଏମିତି ତ ଜଞ୍ଜାଳ ଆଉ କ'ଣ। ତେଣୁ ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖନ୍ତୁ।
ତ ଜୋରେ ଧନ ପଡ଼ିଲୁ କେମିତି? ଆଉ ଅଧେ ଆଣ୍ଠୁ ଆଣ୍ଠୁର ଅବସ୍ଥା ନାହିଁ, ପଡ଼ିକି ଆଇଛି କୁଆଡୁ। ସାଇକେଲ ଖଣ୍ଡେ ଥରେ ତ ଇନ୍ଦ୍ରଚନ୍ଦ୍ର ମାନୁନୁ।
ନାଇଁ, ଏଠି ଯୋଉ ମୁନିଆ ପଥର ଥିଲା, ମୁଁ ଦେଖିନି।
ଦେଖି।
ତାପରେ ଚଢେଇ ଦେଲା ଆସିକି ଦୁମକିନେ ଖସି ପଇଲି।
ପୋକ ପତ୍ର ଦେଇଛୁ?
ମୁଁ ଦେଇ ଦେଇଛି ବାଟରେ ସ୍ୱାଧୀନ।
ଦେଖି, ସେ ଗୋଡ଼ ଦେଖି। ତ ମୁଁ ଲଗଉଥିଲି, ଅଧା ଲଗେଇବାକୁ ଧାଇଁଛି, ପଡ଼ିକି ଦେଖୁନାହାନ୍ତି କେମିତି ଆଇଛି ସ୍କୁଲରୁ। ଭାଇ ଭାଇ ପଡ଼ିଗଲା। ଭାଇ ଗାଉଁଛି ଦେବୁ ଟିକେ। ଚାଲ ଚାଲ, ହାତ ଗୋଡ଼ ଧୁଅ, ହାତ ଗୋଡ଼ ଧୁଅ, ଚା ଖାଇବି ଯା। ତ ଟିଫିନ ପାଇଁ ଆସିଛି, ଟିଫିନ ଖାଇକି ଯିବ ନା? ତୋର ସରିଲା ସଜବାଜ ଧନ? ହଉ, ବସିକି ଖାଉନୁ। ନିଜର ଅସାବଧାନତା ପାଇଁ ପଡିଛୁ ତୁ। ସାଇକେଲ ଖଣ୍ଡେ ଧରିଲେ ଗୋଟେ ପିଲା ଯେ ତୁ ଇନ୍ଦ୍ରଚନ୍ଦ୍ର ମାନୁଛୁ। ହଁ, ତୁ ଏଇଠୁ ବା ଚଲେଇକି ଯାଉଛୁ, ମୁଁ ଦେଖୁଛି ପବନ ବେଗ କରିକି। ସାଇକେଲ ନା ଏତେ ସ୍ପିଡ ଚଲଉଛି ଆଉ କୁହନ୍ତୁନି। ଚଲେଇକି ପଡ଼ିକି ପୁରା ଆସିଛି, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଛି। ଆଜି ପୁଣି ଏକ୍ଜାମ ଅଛି, ଏବେ ଷ୍ଟାର୍ଟ ହେଇନି ତାର ଏକ୍ଜାମ। ଏକ୍ଜାମ ଏବେ ହବ 8ଟାରୁ କେତେଟା, ପୁଣି 12ଟା ପରେ ଧନ ଯଦି ଏକ୍ଜାମ ଥିବ, ତୁ ଆସିବୁନୁ ଆଉ ଲଞ୍ଚ ଟାଇମରେ ଘରକୁ। ବ୍ୟାଗ ପତ୍ର ନେଇକି ଆସିବୁନି, ଲଞ୍ଚ କରିକି ଖାଲି ଯିବୁ।
ଏବେ ଆଉ 12ଟା ପରେ ଏକ୍ଜାମ।
ତାକୁ ଯୋଉଠି ଆପଣମାନେ ଦେଖିବେ ନା, କାନଟାକୁ ଆଗେ ମୋଡ଼ିବେ। ପ୍ରବଳ ଦୁଷ୍ଟ ହେଲାଣି। ବୟସ ବଢିବା ସାଙ୍ଗେ ପିଲାର ଦୁଷ୍ଟାମି ବଢିଲାଣି ପୁରା।
ତ ଗୁରୁବାର ଆଜି ନା, ଆଜି ତାକୁ ବାଡେଇ ପାରିନି, ନହେଲେ ଏମିତି ଛେଚା କୁଟା ମାଡ଼ ଦେଇଥାନ୍ତି। ଚିହ୍ନିଛୁ ନା ମତେ କିଏ? ଚିହ୍ନିଛୁ ନା ମତେ କିଏ? ପଡ଼ିଲୁ କେମିତି କହିଲୁ? ଗୋଡ଼ କାଟୁଛି, କ'ଣ କରିବୁ?
ପଥର ପୁରା ଚେନେଇ ହେଇକି ପୁରା।
ଲାଜ ମାଡୁନି କହୁଛୁ ଆହୁରି? ଲାଜ ମାଡୁନି ତୋତେ କହୁଛୁ? ହଁ, ବାପା ଏଇନା ଶୁଣିଲେ ତତେ କେମିତି ଶୋଧିଅନ୍ତି ଜାଣିଛୁ ନା? କେମିତି ଶୋଧିବେ ତ? ଭାଇନାଙ୍କର ପଦେ ସୋଦା ୟା ଆଖି ପୁରା ଲୁହ ବାହାର କରିଦବ। ଭାଇନା ଶୁଣିଲା ମାନେ କହିବେ ତାର ସେ ତ ଚଲଉଛି ଗାଁ ଯାକର ସ୍ପିଡ କରିକି, ଆଉ ତାର କାହିଁ ହବନି, ଏମିତି କହିବେ। ତେଣୁ ଚାଲନ୍ତୁ, ମୁଁ ମୋର ଲୁଗାପଟା ପିନ୍ଧି ସାରିଲିଣି। ଆଜି ତ ଗୁରୁବାର, ଯାଉଛି ମୁଁ ଟିକେ ପୂଜାପୂଜି କରିଦେଇ ଆସେ। ଆସିକି ଆମମାନେ କଥା ହେବା। ସେ ତାର ସକାଳୁ ବ୍ରେଡ଼୍ ଜାମ୍ ତାକୁ ଦେଇଥିଲି, ସେ ଖାଇକି ଯାଇଥିଲା। ବାସ୍ ତିନିଟା ବ୍ରେଡ଼୍ ଖାଇଥିଲା, ଜାମ୍ ଲଗେଇକି ଦେଇଥିଲି। ଆଉ ଟିଫିନ୍ ଟାଇମ୍ରେ ଯେତେବେଳେ ପାଖ ସ୍କୁଲ ନା, ଗାଁ ସ୍କୁଲ, ତ ସେଇଠିକି ସେ ଆସିକି ସବୁଦିନ ଟିଫିନ୍ ଖାଇକି ପଳାଉଛି। ତ ସେ ଏବେ ରୁଟି ଭଜା ଖାଉଛି। ମୁଁ ଯାଏ, ମୋର ସିଆଡ଼େ ଲେଟ୍ ହେଲାଣି, ମୁଁ ଠାକୁର ପୂଜା କରିଦେଇ ଆମମାନେ ଆସିଲେ କଥା ହେବା। ମୋର ପୁଣି ଠାକୁର ଘରେ ଦୁନିଆ କାମ, ଗୀତା ଭାଗବତ ପଢ଼ିବି, ତାପରେ ସେଇଠୁ ଗୁରୁବାର ଆଜି ଓଷାରେ। ତମେ ଚାଲନ୍ତୁ। ଲକି, ଟିକେ ବାରିପଟ କବାଟ ଦେଇଦେବୁ ନା? ମୁଁ ଦେଇଦେଉଛି। ତ ବାରିପଟ ଯିବା। ହଉ ତାହେଲେ ତମେ ଚାଲନ୍ତୁ। ମାନେ ଲକ୍ଷ୍ମୀଙ୍କ ପାଖେ ପୂଜା କରିଦେଇଛ। ହଉ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେଇ ଆସେ, ଆମମାନେ କଥା। ସାହେବ, ଏ ସାହେବ, ସାହେବ, ମୋ ସାହେବ, କାହିଁକି ଗୋଡ଼ ଭଲ ଲାଗୁଛି ତୋର? ପୁଅ, ଏ ଟିକେ ପୁଅ, ଆମେ ଦିଅଁ କରିବା, ଆମେ ନମ ନମ କରିବା। ଧନ ସମ୍ପତ୍ତି, ଏ ଧନ ସମ୍ପତ୍ତି। ତ ଚାଲନ୍ତୁ, ଏବେ ସରିଗଲା ଆମର ଠାକୁର ପୂଜା। ତ ଆସନ୍ତୁ ଏବେ ଆମେ ଖାଇବା। ରୁଟି, ପରଟା, ଭଜା। ବାବୁ ତାର ସେ ଖାଇକି କ'ଣ ଅଧା ଥା ଛାଡ଼ିକି ପଳେଇଛି। ତ ଏଥିରେ ଲକି ଖାଇବ, ଏଥିରେ ଆମେ ଦୁଇ ଯା ଖାଇବୁ। ତ ଚାଲନ୍ତୁ, ଖାଇଦେଇକି ଆମମାନେ କଥା ହେବା। ସେ ଆସିଲେ ନା, ମୁଁ ସେ ଯୋଗୁଁ କଞ୍ଚା କଞ୍ଚା ହେଇଛି ବୋଲି ତ ଅଧା ହେଇଥିଲା ନା, ବାବୁ ଆସିକି ପହଞ୍ଚିଗଲା। ତ ଏଇଟା ହେଲା ଆମ ପରଟା ଭଜା। ଲକି, ଆଲୋ ଆ ଜଲ୍ଦି ଆ, ଖାଇଲେ ପୁଣି ଭିଡ଼ିଓ ଏଡ଼ିଟ୍ ହେଇନି ଆପଣମାନଙ୍କ ପାଇଁ। ତ ସାମୁନ ଆକ୍ଚୁଆଲି ନା ଯୋଉ ଟୀକା ନେଇଛି, ଯୋଉ ଜ୍ୱର ହେଉଛି, ସେ ରଶ୍ମିତା ତାକୁ ସେ ଘରେ ପୁରା ବାଡ଼େଇ କୁଟିକି ପିଲାକୁ ସାଷ୍ଟାଙ୍ଗ ତାର ଖାଇବ କି? ତାର ଜ୍ୱର ହେଉଛି, ତାକୁ ଛତୁଆ ଟିକେ କି ରୁଟି ଟିକେ କି କ'ଣ ଟିକେ। ବାବୁ ନେ, ବାବୁ ନେ, ବାବୁ ନେ, ବାବୁ ନେ, ବାବୁ ନେ, ଭାଇ ଖାଇଦବ, ତୁ ଖାଇଦେ। ମୋ ବାବୁ ଭାଇ ଖାଇଦବ। ଦେ, ଭାଇ ଖାଇଦେଲା। ମୋ ପୁଅ ଖାଇଦବା, ମୋ ପୁଅ ଖାଇଦବା। ଗଲା ହେଇଛି।
ନା।
ତ ମୁଁ କହିଲି ତାକୁ ଆଣେ, ମୁଁ ଖୋଇଦେବି। ତ ତାକୁ ବାବୁ ଯାହା ଖାଇବ ସେ ବାଦ କରିକି ମୁଁ ସେଇଆ ଖାଇବି। ନେ, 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 ଭାଇ ଖାଇଦେଲା, ମୋ ଭାଇକି ଦେବିନି, ମୋ ପୁଅକୁ ଦେଇଦେବି। ଆଉ ପିଲାର ଜ୍ୱର ହଉଛି, ସେ ଖାଇବ କେବେ ଭାତ? ତାକୁ ବାଡେଇ କଚିକି ସେ ଭିତରେ ପୁରା ଫାଟି କୋଟି ଯାଇକି ଛଡେଇକି ଆଣିଲି ତାକୁ।
ହଁ, ତୁ ସିଏ ଖାଲି କହୁଛି ମୋର ଫଟୋ ଉଠା।
ଢାକ ବଜା ଡିଙ୍ଗିରି ବାଜା ଡିଙ୍ଗିରି ଟିଙ୍ଗିରି ଟିଙ୍ଗିରି ନାଚା ଡିଙ୍ଗି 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 ଡିଙ୍ଗିରି। ଆଚ୍ଛା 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 ଗ ମୋ ଚାହୁନୁ ଛୁଆ ନେ ବାବୁ, ହଁ ବାବୁ, ତୁ ନେ ଖାଇଦେ। ତାକୁ ଦେଇଦେଲେ ପୁଅ କରିଦେବି ତାକୁ ଯେ ମୁଁ କଣ ବାଦୁ ବାଲେ ମୋର ବାଦୁ ବାଲେ। ତାକୁ ଖୁଆଇଦେଲେ ଜ୍ୱର। ହୁଁ, ନେ, ଭାଇ ଖାଇଦବ।
ଭାଇ, ହାମୁ କରିଦବ, ତୁ କରିଦେ ହାମୁ। ହଁ, ଗୁଡ୍ ଗୁଡ୍ ଗୁଡ୍। ଦେଖନି ମୋ ପୁଅ କେମିତି ଖାଉଛି। ମୁଁ ହେଲି ଗୋଟେ ଏଣ୍ଟରଟେନମେଣ୍ଟ ବକ୍ସ। ମୋ ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ତା ସହିତ ଆପଣମାନଙ୍କୁ ବି କରିବି। ଦେଖ ମୋ ଛୁଆ ନାଚ। ଟିଙ୍ଗି ଟିଙ୍ଗିଲି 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 ଟିଙ୍ଗି ଟିଙ୍ଗିଲି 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 ଟିଙ୍ଗ ଟିଙ୍ଗି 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 ଟିଙ୍ଗିଲି ଟିଙ୍ଗିଲି ଟିଙ୍ଗ ଟିଙ୍ଗିଲିଆ ଟିଙ୍ଗିଲିଆ ଟିଙ୍ଗଲି ଟିଙ୍ଗିଲି ଟିଙ୍ଗଲି। ଦେଖେ ନାଚ, ଦେଖ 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 ଦେଖ। ମୁଁ ଯେତେବେଳେ ଇନଷ୍ଟା ଭିଡ଼ିଓ ବନେଇବି ନା, ମୋ ପୁଅ ସେମିତି ଅନେଇକି ବଇଥିବ, ଦେଖିବ କା ମାମା ଭିଡ଼ିଓ ସରିଲା। ନେ ବାବୁ, ନେ ବାବୁ, ଆମ ପୁଅ ହବ, ନେ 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 ନେ। ଏଇ ଛଇଲା, ଏଇ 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 ଏଇଟା, ଏଇ ଏଇ ଏଇଟା, ଏଇ ଏଇ। କେତେ ନାଟ କରା ହଉଛି ଦେଖନ୍ତୁ।
ଆମ ପୁଅ ନିଶା।
ମୁଁ ବାଡେଇ ମାରିକି ଜରୁଆ ପିଲାକୁ ଅଧମରା କରିସାରିଲାଣି। ସେ ଭିତରେ କହୁଛି ମୋ ଜୀବନ ଖାଇଲା ପିଲା ଜନ୍ମ କେମିତି କହୁଛି। ଶେଷ।
କେତେ କେତେ କ୍ୟୁଟ୍ ହଉଛି। ମୁଁ ତାକୁ ଘଷିଦେଲି, କହୁଛି ଓହୋ।
ସେ କଣ ପାଇଁ ସେ ଅନି ଉପରେ ବୋଧେ ପାଟି କରୁଛି। ମୋ ପୁଅ ଖାଇସାରିଲାଣି ଛତୁଆ, ଗର୍ଜନି ଆଉ ସେଠି ଖୁଆଇବାର ଟ୍ରିକ୍ ଅଛି ନା। ପିଲାକୁ ଜର ରୋଗ ବେଳେ ଯେମିତି ଖୁଆଇବ, ଦେହ ଭଲ ଥିଲା ବେଳେ ସେମିତି ଖୁଆଇବ, ପିଲା ଖାଇବ। କୋଉ ଟାଇମରେ ପିଲା କଣ ଖାଇବ, କୋଉ ଟାଇମରେ ଭାତ ଖାଇବ, କୋଉ ଟାଇମରେ ଛତୁଆ ଖାଇବ, ଗୋଟା ଶିଖିଛି। ଜର ରୋଗ ହଉ, ସେ ଦିପରା ଦି ଭାତ ଆଣିକି ଥୋଇଦବ ପିଲାକୁ, ପିଲା ଭାତ ଖାଇବ ନା। ତା କଥା ମନେ ପଡୁଛି, କଣ ପାଟି ପୁରା ଭୁଲ। ଏ କଣ ପାଟି କରୁଛୁ? ଆସେ, କାନ୍ଦୁନି। ଆ କାନ୍ଦୁଛି, ଲାଇଟଟା ଦଉନି। ଆ କାନ୍ଦୁନି, ଆ।
ହଉ, କାନ୍ଦୁନି, କାନ୍ଦୁନି।
ଉଠେ, କାନ୍ଦୁନି।
ଉଠ ଉଠ।
ତୁ ଗୋଟେ ବୁଝିବା ସୁଝିବା ପିଲାଟା ହେଇ ଉଠ, ଚାଲ।
ପାଣି ହେଇଯିବ ଟିକେ।
ଚାଲ। ଇଏ ଗୋଟେ କଥା, ଏଥିରେ ଗୋଟେ କାନ୍ଦ। ଏଠୁ କା ଅନି ତା କାଇଁ ଶୋଧିଲ ଏବେ? ଚାଲ। ଏ ମାମା କାନ୍ଦୁଛି। ଆ ମାମା ଗେଲ କରିଦେବା। ଆ ଆ ମାମା ଗେଲ କରିଦଉନୁ। ସେ କଣ ଜାଣୁଛି? ହଁ, ସେ କଣ ଜାଣୁଛି କହିଲୁ? ହ୍ୟାଲୋ ଆଜ୍ଞା, ନମସ୍କାର ହେଇଯିବେ। ଆ ପାପଡ଼ ଛାଣିବୁ, ଭାତ ଖାଇବା। ଆ ଲକି ଘା ପିଇ ଆସିଲୁ। ଆସ। ତ ରଶ୍ମିତା ଦିଦି କାନ୍ଦୁଛି, କାନ୍ଦୁଛି କଣ କି ଅନି ଭାଇ ତାର ପାଟିତୁଣ୍ଡ ହେଲେ ତ ମୁଁ ପାଟି କଲି। ହଉ, ସ୍ୱାମୀଟା ଯଦି କଣ କହିଦଉଛି, କଣ ହେଇଥିଲା ଗୋଟେ ଚିଲେଇବ, ମୁଁ ତାକୁ ସେଇଥିପାଇଁ ପାଟି କଲି। ଝିଅ ପିଲା ଟିକେ ନୀରବ ହେଇଗଲେ ଭଲ। ସେ ଅନିତା ଆସି ଶୋଇଛି। ଆକ୍ଚୁଆଲି କଥା ହେଲା, ପୁଅ ସାହୁଣ୍ଡା ନା ଟୀକା ଦିଆହେଇଛି, କିଛି ଖାଉନି, ତାକୁ ଭାତ ଖୋଉଥିଲା। ମୁଁ କହିଲି ତାକୁ ଛତୁଆ ଖୋଇଦେ, ସେ ଖାଇଲାନି ତ ଅନି ଭାଇ ଉପରେ ଗିରିଗିରି ହେଲା, ସେଇଥିପାଇଁ। ଆଉ ଆ ଆ ଲକି ଦିଦି ଘା ଆ, ଏଇ ଆଖି ଫୁଟେଇବା ଲକି ଦିଦି। ଆ ଆସେ, ଆ ଲକି, ରଶ୍ମିତା ଦେଇକି ଧରିବ ମୁଁ ମାରିବି।
ହଁ, ତାହେଲେ ମୁଁ ଧରିବ।
ମା, ମତେ ଭାରି ଭୟ।
ମୁଁ ଧରିବ।
ହଁ?
ଚାରି ଜଣ ଧରିବ ତାହେଲେ।
ଚାରି ଜଣ ତୁ ସମ୍ଭାଳି ପାରିବୁନି କି? ତୋତେ ଧରା ହବା। ଆସେ ଟିକେ ବାବୁରେ, ବାବୁରେ, ତୁ ଲକି ଦିଦି ଆଖିକି ଭିଡ଼ିଓଟା ଦେଖା, ଦେଖିବା ମୁଁ କରିପାରୁଛୁ ନା ନାହିଁ ଅପରେସନ। ଲକି ଦିଦି ଆଖିକି ଅପରେସନ କରିବି। ଧାନ ଆଣିଛି ହେଲେ ମୋ ଚାଉଳ, ମୋ ଧାନ କେମିତି ଚାଉଳ ହେଇଗଲା କି? ଏତିକି ପିଲାଟା ଗୋଟେ ଲକି ଫ୍ୟାନ୍ ଆଖି ପିନ୍ଧେଇକି ଆଣିଲି।
ଗୋଟେ ଧାନ କଣ? ଚାଉଳ ଗୋଟେ ଖାଇଦେବା।